ଅମିତ ଶାହଙ୍କ ବୁଥ ଦଖଲ କାର୍ଯ୍ୟକ୍ରମର ଜବାବରେ ବିଜେଡିର ନୂଆ ରଣନୀତି। ୱାର୍ଡରୁ ୱାର୍ଡ ବୁଲି ନିଜେ ନବୀନ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଆରମ୍ଭ କରି ବିଜେପିକୁ ତୃଣମୂଳ ସ୍ତରକୁ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି ଯେ 120 ଆସନରେ ବିଜେପିକୁ ଜିତାଇବେ। ସେପଟେ ବିଜେଡି ଆଉ ଏକ ପାଦ ଆଗକୁ ଯାଇ ୱାର୍ଡ ସ୍ତରରେ ସାଧାରଣ ଲୋକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ପାଇଁ ବାଟ ବାହାର କରିଛି। ୱାର୍ଡ ସ୍ତରରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବେ ନବୀନ ପଟ୍ଟନାୟକ। ଗୋଟିଏ ପଟେ ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟ ଏବଂ ଅନ୍ୟପଟେ ବିଜେଡିର ମୁକାବିଲାମୂଳକ ରଣନୀତି ରାଜ୍ୟ ରାଜନୀତିକୁ ବେଶ ସରଗରମ କରିଛି।
ମହିଳା କିଏ କୁହନ୍ତୁ?
ଆଜି ବ୍ରହ୍ମପୁର ପୌରପାଳିକାର 150ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ନବୀନ ପଟ୍ଟନାୟକ ବ୍ରହ୍ମପୁର ଗସ୍ତ କରିଛନ୍ତି ଏବଂ ଏଠାରେ ସାଧାରଣ ଲୋକଙ୍କ ଭିତରକୁ ଯାଇ ସାଧାରଣ ଲୋକଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିବେ ବୋଲି ଏକ ସ୍ୱତନ୍ତ୍ର ରଣନୀତି ସ୍ଥିର କରାଯାଇଛି ଏବଂ ସାଧାରଣ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରିବେ। ବିଭିନ୍ନ ସମୟରେ ଅଭିଯୋଗ ହେଇ ଆସିଛି ଯେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପାଇଁ ଅପହଞ୍ଚ, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ମୁଖ୍ୟମନ୍ତ୍ରୀ ସେମାନଙ୍କର ନିକଟତର ହେବେ ଏବଂ ଅଭାବ ଅସୁବିଧା ବୁଝିବେ ବୋଲି ନୂଆ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଗୋଟିଏ ପଟେ ଅମିତ ଶାହଙ୍କର ବୁଥ ସ୍ତରରେ ଦଳକୁ ପହଞ୍ଚାଇବା ପାଇଁ ଆଭିମୁଖ୍ୟ ତ ଅନ୍ୟପଟେ ନବୀନ ପଟ୍ଟନାୟକ ୱାର୍ଡ ସ୍ତରରେ ଲୋକଙ୍କ ନିକଟକୁ ଯିବା ପାଇଁ ପ୍ରୟାସ। କେଉଁଟା କେଉଁଠି ରାଜ୍ୟ ରାଜନୀତିକୁ ସରଗରମ କରୁଛି ବିଜେପି ଏବଂ ବିଜେଡିର ଆଭିମୁଖ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଆଲୋକ, ପ୍ରଥମ ଥର ପାଇଁ ବ୍ରହ୍ମପୁରବାସୀ ଦେଖିଛନ୍ତି କି ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଭିତରକୁ ଆସୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆଲୋଚନା କରୁଛନ୍ତି ସେମାନଙ୍କ ସହିତ। କେଉଁଠି ନା କେଉଁଠି ଅମିତ ଶାହଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଆହ୍ୱାନ ରହିଛି ମୋ ବୁଥ ସବୁଠୁ ମଜବୁତ, ତାକୁ ଚ୍ୟାଲେଞ୍ଜ ଦେବା ପାଇଁ ନବୀନ ପଟ୍ଟନାୟକ ବର୍ତ୍ତମାନ ସାଧାରଣ ଲୋକଙ୍କ ନିକଟକୁ ଯିବେ, ୱାର୍ଡ ସ୍ତରକୁ ଯିବେ, ଏମିତି ଗୋଟେ ମୁକାବିଲାମୂଳକ ରଣନୀତି ପ୍ରସ୍ତୁତ କରିଛି କି ବିଜେଡି?
ହଁ ସଂଗ୍ରାମ, ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ରଙ୍ଗେଇଲୁଣ୍ଡା ବ୍ଲକର ଜି ଜଗନ୍ନାଥପୁର ଏକ ଗ୍ରାମରେ ୱାର୍ଡର ବିକାଶ ପାଇଁ, ଆମ ଗାଁର ବିକାଶ ପାଇଁ ଏକ ୱାର୍ଡ କମିଟି ଗଠନ କରାଯାଇଥିଲା, ଯାହାକି ରହିଛି ସେଇ ପଞ୍ଚାୟତର 10 ନମ୍ବର ଓ 11 ନମ୍ବର ୱାର୍ଡର ପାଖାପାଖି 42 ଜଣ ଲୋକଙ୍କୁ ବାଛି ଦୁଇଟି କମିଟି କରାଯାଇଥିଲା, ଯେଉଁ କମିଟିର 42 ଜଣ ରହି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ସହ ଆଲୋଚନା କରୁଛନ୍ତି। ଦଳୀୟ କାର୍ଯ୍ୟକ୍ରମ ହଉ କିମ୍ବା ଅଞ୍ଚଳର ବିଭିନ୍ନ ସମସ୍ୟା, ଏ ଦୁଇଟି ଯାକ ଆଲୋଚନା କରିବା ପରେ ଯାହା ବି ସମସ୍ୟା ରହିଥିଲା ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଓ ନିଜର ଯାହା ଅଭିଯୋଗ ହୋଇଛି, ନିଜ ଅଞ୍ଚଳରେ ଯେଉଁଭଳି ଯୋଉ ସମସ୍ୟା ଗୁଡାକ ରହିଛି ସେଇ ସମସ୍ୟାକୁ ଉପସ୍ଥାପନା କରିଥିଲେ। ତାପରେ ଯୋଉ ଗୋଟିଏ ହିଁ ସେଇ ଗ୍ରାମବାସୀଙ୍କର ଅନୁରୋଧ ରହିଥିଲା, ଏହି ଯୋଉ ପଞ୍ଚାୟତ ରହିଛି ସେଇ ପଞ୍ଚାୟତକୁ କିଛି ଅନ୍ୟ ନଜରରେ ଦେଖାଯିବ, ଯୋଉଟା କି ସେଇ ପଞ୍ଚାୟତର ଉନ୍ନତି ହେଇପାରିବ।
ଆଲୋକ, କେଉଁଠି ନା କେଉଁଠି ବିଜେପିକୁ କାଉଣ୍ଟର କରିବା ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବୋଲି ଆଲୋଚନା ହେଉଛି କି?
ହଁ ଦେଖନ୍ତୁ, ଯେତେବେଳେ ବି ବିଜେପି ପ୍ରଥମେ ଆରମ୍ଭ କରିଥିଲା ହୁଗୁଳାପଟାରେ ମୋ ବୁଥ ସବୁଠାରୁ ମଜବୁତ, ପ୍ରଥମେ ଯେତେବେଳେ ଅମିତ ଶାହ ଆସି ହୁଗୁଳାପଟାରେ କିଛି ଦଳୀୟ ଲୋକଙ୍କ ଘରେ ଖାଇବା ସହ, ସାଧାରଣ ଲୋକଙ୍କ ସହିତ ଖାଇବା ସହ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିଲେ, ଦଳର କିଭଳି କାର୍ଯ୍ୟ ଆଗକୁ ବଢିବ, ଦଳର ସଂଗଠନ କିଭଳି ହବ ଆଉ କଣ କଣ ସେଇ ଅଞ୍ଚଳର ସମସ୍ୟା ରହିଛି ଏ ନେଇ ମଧ୍ୟ ଆଲୋଚନା କରିଥିଲେ। ସେ ଠିକ ସେଇଭଳି ସେଇ ଢାଞ୍ଚାରେ ହିଁ ବିଜେଡିର ସଭାପତି ଯିଏ ରହିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ପ୍ରଥମେ ଆସି ଲୋକଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ କିନ୍ତୁ ଗୋଟିଏ ହିଁ ରହିଛି, ଯାହା ଯୋଉ କମିଟିର ସଦସ୍ୟମାନେ ରହିଥିଲେ ସିଏ କେବଳ ନିଜର ଯାହା ଅଭିଯୋଗ ରହିଥିଲା, ଯୋଉ ସମସ୍ୟା ରହିଥିଲା ଉପସ୍ଥାପନା କରିଥିଲେ, କିନ୍ତୁ ଅନ୍ୟପଟକୁ କିଛି ଆନ୍ସର ବି ମିଳିପାରିନଥିଲା। କିନ୍ତୁ ଲୋକଙ୍କର ଏବେ ବି ଆଶା ରହିଛି।
ଆଲୋକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅମିତ ଶାହ ଗଞ୍ଜାମରୁ ବ୍ରହ୍ମପୁର ନିକଟରୁ ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ ଆହ୍ୱାନ ଏବଂ ନବୀନ ପଟ୍ଟନାୟକ ମଧ୍ୟ ସମାନ ଗଞ୍ଜାମରୁ। ତ କଥା ଆସୁଛି କେଉଁଠି ନା କେଉଁଠି କେନ୍ଦ୍ରୀୟ ବିଜେପି ସଭାପତି ଏବଂ ବିଜେଡିର ସଭାପତି ତ ଗଞ୍ଜାମ ଉପରେ ଅଧିକ ଫୋକସ୍ କରୁଛନ୍ତି, ଏଥିରୁ ଗୋଟେ ସ୍ପଷ୍ଟ ପ୍ରତୀୟମାନ ହେଉଛି କି ନାହିଁ?
ହଁ ଦେଖନ୍ତୁ, ବିଜେପିକୁ ଯେତେବେଳେ ଗତ ନିର୍ବାଚନ ସମୟରେ ବିଜେପିକୁ ସେଇଭଳି କିଛି ଆଖି ଦୃଷ୍ଟିଆ ସୁଫଳ ମିଳିପାରିନଥିଲା, ଯାହାଫଳରେ କି ବିଜେପିର ନଜର ରହିଥିଲା ଗଞ୍ଜାମ। ଗଞ୍ଜାମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିନିଧିତ୍ୱ କରୁଥିବା ବେଳେ ବିଜେପିର ଲକ୍ଷ୍ୟ ରଖିଥିଲେ ଗଞ୍ଜାମ ଜିଲ୍ଲାକୁ ପ୍ରଥମେ କିଭଳି ବିଜେଡିର ଦୃଢ କରିବା, ସେ ନେଇ ପ୍ରଥମେ ଆରମ୍ଭ କରିଥିଲେ ମୋ ବୁଥ ସବୁଠାରୁ ମଜବୁତ। ଅନ୍ୟପଟେ ଯେତେବେଳେ ବି ରାଜ୍ୟରେ ୱାର୍ଡ କମିଟି ଯେତେବେଳେ ଗଠନ କରାଗଲା, ସେତେବେଳେ ବି ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାରୁ ହିଁ ପ୍ରଥମେ ଆରମ୍ଭ କରିଥିଲେ। ନିଜ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଜି ଜଗନ୍ନାଥପୁର ଗ୍ରାମରୁ ଏହି କମିଟି ଗଠନ ଆରମ୍ଭ ହୋଇଥିଲା।
ଆଲୋକ, ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି? ପ୍ରକୃତରେ ଗଞ୍ଜାମକୁ ଫୋକସ୍ କରାଯାଉଛି, ବିଜେପି ସଭାପତି ଆସି କହୁଛନ୍ତି ଏଠି ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ କରାଯିବ, ବିଜେଡି ସଭାପତି ଆସି କହୁଛନ୍ତି ଯେ ୱାର୍ଡ ସ୍ତରରେ କମିଟି ଗଠନ କରି ବିଜେପିକୁ ସୁଦୃଢ଼ କରାଯିବ। ଲୋକଙ୍କର ପ୍ରତିକ୍ରିୟା କ'ଣ? ପ୍ରକୃତରେ ଗଞ୍ଜାମକୁ ଗୋଟେ ରାଜନୀତିର ପ୍ରୟୋଗଶାଳା କରାଗଲାଣି କି?
ହଁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିର୍ବାଚନ ମଣ୍ଡଳ ରହିଛି ବୋଲି ବିଜେପିର ତ ଲକ୍ଷ୍ୟ ରହିଥିଲା, ଅନ୍ୟପଟେ ବିଜେଡିର କିଛି ଦୁର୍ବଳ ହୋଇଯିବ କାଳେ କି ବିଜେପି ଗଞ୍ଜାମ ଜିଲ୍ଲାରେ କିଛି ଅକ୍ତିଆର କରିବ, ଏ ନେଇ ମଧ୍ୟ ବିଜେଡି ମଧ୍ୟ ଗଞ୍ଜାମ ଜିଲ୍ଲାରେ ଆହୁରି ଯାହା ବି ସୁଦୃଢ଼ ରହିଛି ତାରୁ ଅଧିକ ସୁଦୃଢ଼ କରିବା ପାଇଁ ମଧ୍ୟ ଜାରି ରଖିଛି। ଏଇ ଯୋଉ କାର୍ଯ୍ୟକ୍ରମ ଦ୍ୱାରା ବହୁ ଲୋକ, ବହୁ ଅଞ୍ଚଳବାସୀ ମଧ୍ୟ ଭାବିଛନ୍ତି ଯୋଉ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ପରେ ନିଜର ଯୋଉ ସମସ୍ୟା ରହିଛି ସେଇ ସମସ୍ୟା ସବୁ ଦୂର ହୋଇପାରିବ ବୋଲି ଆଶା ରଖିଛନ୍ତି।